କରୁଣ ଚିତ୍କାରରେ ଫାଟି ପଡୁଛି ପୂରା ପରିବେଶ। ଘର ସାମ୍ନାରେ ରୁଣ୍ଡ ହୋଇଛନ୍ତି ଲୋକେ। ଆଉ ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। କେହି କିଛି କହିବା କି ଶୁଣିବା ପରିସ୍ଥିତିରେ ନାହାନ୍ତି। ଖାଲି ଆଖିରୁ ଲୁହ ଝରି ଓଠ ପିଇ ଯାଉଛି। ଏ କରୁଣ ଦୃଶ୍ୟ ଅନେକ କିଛି କହୁଛି। ହଁ ଆଜ୍ଞା, ବଜ୍ରଘାତରେ ପୁଅର ମୃତ୍ୟୁ ହୋଇଛି ଆଉ ପୁଅକୁ ହରାଇ କାନ୍ଦୁଛନ୍ତି ପୂରା ଗାଁ। ଚିଙ୍ଗୁଡ଼ି ପୋଖରୀରେ କାମ କରୁଥିବା ସମୟରେ ବଜ୍ରପାତରେ ବାସୁଦେବଙ୍କ ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅନ୍ତର୍ଗତ ରାଜଗରପୁର ଗ୍ରାମରେ ଦେଖିବାକୁ ମିଳିଛି। ହୋମିଓପାଥିକ ଡାକ୍ତର ବିଜୟ ନାୟକଙ୍କ ପୁଅ ବାସୁଦେବ ନାୟକ ସେ ଚିଙ୍ଗୁଡ଼ି ପୋଖରୀରେ କାମ କରୁଥିବା ସମୟରେ ବଜ୍ରପାତର ଶିକାର ହୋଇଛନ୍ତି। ତେବେ ପୋଖରୀକୁ ଯିବାର ବହୁତ ସମୟ ହୋଇଯିବା ପରେ ପରିବାର ଲୋକେ ବାସୁଦେବ ପାଖକୁ ଅନେକ ଥର କଲ୍ କରିଥିଲେ, ରିଙ୍ଗ ମଧ୍ୟ ହେଉଥିଲା, ହେଲେ କେହି ଉଠାଉନଥିଲେ। ଶେଷରେ ଆସି ଦେଖିବା ପରେ ପୋଖରୀ ନିକଟସ୍ଥ ହୁଡ଼ାରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ ବାସୁଦେବ। ସେଠାରୁ ଆମ୍ବୁଲାନ୍ସ ସାହାଯ୍ୟରେ ପ୍ରଥମେ ଡିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ସେଠାରେ ବାଂଶଡ଼ା ପୋଲିସ ପହଞ୍ଚି ଶବଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏ ଖବର ପାଇ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକରୁ ସୁକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।